ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ହିଞ୍ଜିଲି ଏବଂ ଶରଗଡ଼ର ପିଲାମାନେ, ଆପଣମାନେ କେମିତି ଅଛନ୍ତି? ଭଲ କି ବେଶୀ ଭଲ? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ ଏନ୍ଜୟ କଲେ? ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ କଲେ କେମିତି ହବ? କରିବା କି? ଆଉର ଟିକେ ଆୱାଜରେ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି। ଜୟ ଜଗନ୍ନାଥ। ଆପଣଙ୍କର ଆୱାଜ ଆପଣଙ୍କର ପ୍ରିୟ ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଫିନେଟଲି ଶୁଣିବେ ଏବଂ ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତିବର୍ଷ କରିବା। କଣ ପାଇଁ ଏ ନୂଆ ଲାଷ୍ଟରେ ଶୁଣାଯାଉଛି ପିଲାମାନେ? କଣ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ଆପଣଙ୍କୁ ମୁଁ ଦୁଇ ପଦ କହିବି। ରେଡି? ଆପଣ ସମସ୍ତ କଲେଜରେ ଅଛନ୍ତି। କଲେଜ ପରେ ଆପଣମାନେ ଚାକିରି ପାଇଁ ଚେଷ୍ଟା କରିବେ, ଇଣ୍ଟରଭ୍ୟୁ ଦେବେ, ଏକ୍ଜାମ ଆପିୟର କରିବେ। ଆପଣଙ୍କର ବଡ଼ ମଣିଷ ହେବା ପାଇଁ ଯୋଉ ବି ଦରକାର, ସେ ପର୍ସନାଲିଟି ଡେଭଲପମେଣ୍ଟ ଅଛି ନା, ଏଇଟା କଲେଜରେ ହୁଏ। କଲେଜରେ ପାଠ ପଢ଼ା ଇମ୍ପର୍ଟାଣ୍ଟ, ପାଠ ପଢ଼ିବା ଇମ୍ପର୍ଟାଣ୍ଟ, କିନ୍ତୁ ସେ ସଙ୍ଗେ ସଙ୍ଗେ ଆପଣମାନେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ବଢ଼େଇବାର ଅଛି। କଣ କଣ extra curricular activities? Sports, dance, music, debate, ଏମିତି ପ୍ରତ୍ୟେକ ଜିନିଷରେ ଆପଣମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଭାଗ ନେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି, ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। କାହିଁକି କାହାର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, ସେ ଲାଇଫରେ ସକ୍ସେସଫୁଲ ହେବେ। ଠିକ ହେ? କିଏ ଓନ୍ଲି ପାଠ ପଢ଼ିଲେ ହେବ ନାହିଁ, ପାଠ ପଢ଼ା ଇମ୍ପର୍ଟାଣ୍ଟ, ସେ ସଙ୍ଗେ ସଙ୍ଗେ ଆପଣମାନେ sports, music, quiz competition, debate ଏମିତି ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ମଧ୍ୟ ଭାଗ ନେବାକୁ ପଡ଼ିବ। ଯଦି ଭାଗ ନେବେ ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ଡିବେଟିଂ ସ୍କିଲ୍ ବଢ଼ିବ। କୋଉ ଦ୍ୱାରା ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆପଣମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଆପଣମାନଙ୍କୁ ସଶକ୍ତ କରିକି ଅଲରାଉଣ୍ଡ ଡେଭଲପ କରିବା ପାଇଁ। ଆପଣମାନେ ଅଲରାଉଣ୍ଡ ଡେଭଲପ କଲେ, ଆପଣଙ୍କର ପର୍ସନାଲିଟି ଡେଭଲପ ହେଲେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆପଣ ଭଲ ଏକ୍ଜାମ ଲେଖିପାରିବେ, ବଡ଼ ମଣିଷ ହେବେ।